ଓଡ଼ିଶା ପାଳିଲା 74ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ କଟକଣା ଭିତରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ଉପରେ ବିଜୟ ପାଇଛି ଓଡ଼ିଶା, ପୁଣି ହସିବ ରାଜ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାରଥୀ ସାଜିଲେ ଭିକେ ପାଣ୍ଡିଆନ। ନିଜେ କାର୍ ଡ୍ରାଇଭ୍ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନତା ଦିବସ ଉତ୍ସବ ସ୍ଥଳକୁ ଆଣିଲେ। ସ୍ୱାସ୍ଥ୍ୟ ସୁରକ୍ଷା ନେଇ ପାଳନ କଲେ କରୋନା ନିୟମ। ଘଟଣାକୁ ନେଇ ଚର୍ଚ୍ଚା। ଦିଲ୍ଲୀ ଲାଲକିଲ୍ଲାରେ ଉଡ଼ିଲା ତ୍ରିରଙ୍ଗା। ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ଆଚରଣକୁ ସମାଲୋଚନା। ସେପଟେ ଏଲ୍ଏସିରେ ଯବାନ ପାଳିଲେ ସ୍ୱାଧୀନତା ଦିବସ। Balasore drugs mafia audio viral ଘଟଣା, ଜଳେଶ୍ୱର ଥାନା ଅଧିକାରୀ ନିଲମ୍ବିତ। ତଦନ୍ତ ଆଧାରରେ ନିଲମ୍ବନ କଲେ ଡିଜିପି। କାଲି ନନ୍ଦିଘୋଷ ଟିଭି ହାତରେ ଲାଗିଥିଲା ଅଡିଓ କ୍ଲିପ୍। ଅଗଷ୍ଟରେ ଉପରମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 65,002ଟି ନୂଆ ଆକ୍ରାନ୍ତ ଚିହ୍ନଟ। 996 ଜଣଙ୍କର ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 25,26,193କୁ ବୃଦ୍ଧି। ବିଭ୍ରାନ୍ତିକର ଅଡିଓ ଭାଇରାଲ ପ୍ରସଙ୍ଗରେ ସମ୍ପୃକ୍ତ ଟିଭି ଚ୍ୟାନେଲ ପାଇଁ ବଢୁଛି ଅଡୁଆ। ହାଇଟେକ୍ ସମ୍ ପରେ କିମ୍ସ ରୁଜୁ କଲା ମାନହାନି ମକଦ୍ଦମା। ସମ୍ପାଦକଙ୍କ ସମେତ 7 ଜଣଙ୍କ ନାଁରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା ଦାୟର। ଉତ୍ତର ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟର ସବୁଠି ବର୍ଷା ଜାରି। ଆସନ୍ତା 17 ଯାଏ ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନା। ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।